ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଦୀପ୍ତି। ତାତି ଉପକୂଳରୁ ଉପାନ୍ତ, ତାତିରେ ସିଝୁଛି ଅଧାରୁ ଅଧିକ ଓଡ଼ିଶା ଏବଂ ପୁରା ଓଡ଼ିଶା କହିଲେ ବି କିଛି ଭୁଲ ହେବ ନାହିଁ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ସମ୍ଭାବନା ଯଦିଓ ରହିଛି, କିନ୍ତୁ ଅଧିକାଂଶ ସ୍ଥାନରେ ଆମେ ଦେଖୁଛେ 40 ଡିଗ୍ରୀ ପାର କରିଛି ପାରଦ, କେଉଁଠି କେଉଁଠି 45 ଏଭଳି ଚିତ୍ର ବି ପାଖକୁ ଆସୁଛି। ଆମେ ମ୍ୟାପ୍ ମାଧ୍ୟମରେ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ପ୍ରତିଦିନ ଆପଣ ଅପଡେଟ୍ ପାଉଥିବେ, କିନ୍ତୁ ଯଦି ଏବେକାର ଅପଡେଟ୍ ମୁଁ କହିବି, ଆସନ୍ତାକାଲି ପାଇଁ ଅପଡେଟ୍ କହିବି, ପଛପଟେ ଦେଖିପାରୁଥିବେ ମ୍ୟାପ୍ ଯେଭଳି ଭାବରେ ଇଏ 26 ତାରିଖର ଚିତ୍ର ରହୁଛି। ଦେଖନ୍ତୁ, ରେଡ୍ ଜୋନ୍ ଯଦିଓ ଟିକେ ଅରେଞ୍ଜ ଜୋନ୍ରେ ପରିଣତ ହୋଇଛି, ପୁରା ରେଡ୍ ହିଟ୍ ଆଲର୍ଟ ଯେମିତି, ହିଟ୍ ଆଲର୍ଟ ଯେମିତି, ହିଟ୍ ୱେଭ୍ ଆଲର୍ଟ ଯେମିତି ଦିଆଯାଉଥିଲା ସେଇଭଳି ଯଦିଓ ନାହିଁ, ଟିକେ ହାଲକା ଅରେଞ୍ଜ କଲର୍ ଆସିଛି, କିନ୍ତୁ ତଥାପି ବି ଆପଣ ଦେଖନ୍ତୁ ଇଏ ଯାହା ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଇ ଜିଲ୍ଲାଗୁଡ଼ିକରେ ୟେଲୋ ଏବଂ କିଛି କିଛି ଜାଗାରେ କାଁ ଭାଁ ଗ୍ରୀନ୍ ଆମେ ଦେଖୁଛେ। ସେଇଠି ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କୁହନ୍ତୁ ଏବଂ ଉତ୍ତର ଓଡ଼ିଶା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ପ୍ରାୟତଃ କାଳବୈଶାଖୀ ଜନିତ ବର୍ଷା ହେବ। କିନ୍ତୁ ଏ ଯେଉଁ ପଶ୍ଚିମ ଦେଖୁଛନ୍ତି, ପଶ୍ଚିମ ସେଇ ସେମ୍ କଣ୍ଡିସନ ରହିବ, ଅର୍ଥାତ୍ ତାତି କଣ୍ଟିନ୍ୟୁ କରିବ। ଏଠି ଦେଖନ୍ତୁ ବଲାଙ୍ଗୀର 42 ଡିଗ୍ରୀ ସେଲସିୟସ୍ ରହିଛି ଏବଂ ନୂଆପଡ଼ା ଦେଖନ୍ତୁ 41, ବୌଦ୍ଧ 42, ସୋନପୁର 41, ବରଗଡ଼ 42, ସମ୍ବଲପୁର 42, ଝାରସୁଗୁଡ଼ା 43। ଝାରସୁଗୁଡ଼ା ସବୁଦିନ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟୁଛି ଝାରସୁଗୁଡ଼ା, କାହିଁକିନା ସେଠାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଉଛି। ଦେଶର ଦ୍ୱିତୀୟ ସର୍ବବୃହତ ତାପମାତ୍ରା ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ ଏବଂ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟୁଛି ଝାରସୁଗୁଡ଼ା ଯଦି ଆମେ କହିବା। ଏଠି ଦେଖନ୍ତୁ ଭବାନୀପାଟଣା ଦେଖନ୍ତୁ 43, ଝାରସୁଗୁଡ଼ା 43, ଦେଓଗଡ଼ 40, ଅନୁଗୁଳ 42, ଅର୍ଥାତ୍ କେଉଁଠି ନା କେଉଁଠି ଆଭ୍ୟନ୍ତରୀଣରେ ମଧ୍ୟ ଫୁଲବାଣୀ ଦେଖନ୍ତୁ, ନୟାଗଡ଼ ଦେଖନ୍ତୁ, ଆଭ୍ୟନ୍ତରୀଣରେ ମଧ୍ୟ ସେଇ 40 ଡିଗ୍ରୀ ପାଖାପାଖି ରହୁଛି। ନେକ୍ସଟ ମ୍ୟାପ୍ ମୁଁ ଦେଖାଇବାକୁ ଅନୁରୋଧ କରିବି। ଇଏ 26 ତାରିଖର ଚିତ୍ର ଦେଖୁଥିଲେ, ଇଏ ହେଉଛି 27 ତାରିଖର ଚିତ୍ର। ଦେଖନ୍ତୁ 27 ତାରିଖ ଚିତ୍ରରେ ବି ଇଏ ଚିତ୍ରରେ ଟିକେ ପରିବର୍ତ୍ତନ ହେଇଛି, କିନ୍ତୁ ଝାରସୁଗୁଡ଼ା ସେମ୍ 43 ଡିଗ୍ରୀ ରେକର୍ଡ ହେଉଛି, ସମ୍ବଲପୁରରେ 42, ବରଗଡ଼ରେ 41, ବଲାଙ୍ଗୀରରେ 41, ବୌଦ୍ଧରେ 41, ଫୁଲବାଣୀରେ 40, ନୂଆପଡ଼ା 41, ନବରଙ୍ଗପୁର 40, କୋରାପୁଟରେ ସାମାନ୍ୟ ତାତି କମି 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଉଛି। ଏଠି ମାଲକାନଗିରି ଦେଖନ୍ତୁ 38, ଏଠି 40ରୁ କମ୍ ସବୁ, କିନ୍ତୁ ପାରଳାଖେମୁଣ୍ଡି ଆପଣ ଦେଖନ୍ତୁ, ଏଠି ଗଜପତି ପାଖାପାଖି ଦେଖିବେ 41, ଗୋପାଳପୁରରେ ଆପଣ ଦେଖୁଛନ୍ତି 33 ଡିଗ୍ରୀ ସେଲସିୟସ୍, ଛତ୍ରପୁରରେ 35, ଖୋର୍ଦ୍ଧାରେ 39, ପୁରୀରେ 35। କିନ୍ତୁ ଏଠି ଏ ଉପକୂଳବର୍ତ୍ତୀ ଯେଉଁ ସବୁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଯେଉଁ ସହରଗୁଡ଼ିକ ଦେଖୁଛନ୍ତି, ଯେଉଁଥିରେ ପାରଦ 40 ଡିଗ୍ରୀରୁ ସାମାନ୍ୟ କମ୍ ରହୁଛି, ଯଦିଓ ଏଠାରେ ତାତି ଏତେଟା ନାହିଁ, 40 ଡିଗ୍ରୀ ଉପରେ ନାହିଁ, କିନ୍ତୁ ଏଠାରେ ଗୁଳୁଗୁଳି ଅନେକ ମାତ୍ରାରେ ଆର୍ଦ୍ରତା ରହିଛି, ଗୁଳୁଗୁଳି ଅନୁଭବ କରିବେ ଲୋକେ। ଯଦି 28 ତାରିଖର ମ୍ୟାପ୍କୁ ଯିବା, 28 ତାରିଖର ମ୍ୟାପ୍କୁ ଆସିବା, ଇଏ 28 ତାରିଖର ଚିତ୍ର ଆପଣ ଦେଖୁଛନ୍ତି, ସେଇ ସେମ୍ କଣ୍ଡିସନ ଯଦି ପଶ୍ଚିମ ଓଡ଼ିଶାରେ ଦେଖିବା, ସେଇ ସେମ୍ କଣ୍ଡିସନ। ଝାରସୁଗୁଡ଼ା ପୁଣି ଦେଖନ୍ତୁ ହଟସ୍ପଟ୍ ପାଲଟିଛି, ତାତିର ହଟସ୍ପଟ୍ ଆମେ କହିପାରିବା ଝାରସୁଗୁଡ଼ାକୁ, 43 ଡିଗ୍ରୀ ସେଠାରେ ରେକର୍ଡ କରାଯାଇଛି। ସମ୍ବଲପୁର 41, ସୋନପୁର 40, ବୌଦ୍ଧ 41, ଆପଣ ଏପଟେ ବଲାଙ୍ଗୀର ଦେଖନ୍ତୁ, ଟିଟଲାଗଡ଼ ଦେଖନ୍ତୁ, ନୂଆପଡ଼ା, ଭବାନୀପାଟଣା, ଇଏ ସବୁ 40 ଡିଗ୍ରୀ ପ୍ଲସ୍ ରହୁଛି ତାପମାତ୍ରା, କିନ୍ତୁ ଏଠି ଟିକେ ଟିକେ ୟେଲୋ ଜୋନ୍ ସଂଖ୍ୟା ବଢ଼ୁଛି। ସେପଟେ ବାଲେଶ୍ୱର ଦେଖନ୍ତୁ, ଉପକୂଳବର୍ତ୍ତୀ ଯଦି ଉତ୍ତର ଓଡ଼ିଶା କଥା କହିବେ, ବାଲେଶ୍ୱରରେ 34 ଡିଗ୍ରୀ, 35ରୁ ସାମାନ୍ୟ କମ୍ ରହିଛି। ଏଠାରେ କାଳବୈଶାଖୀ ହେବ, ତା ସହିତ ଗୁଳୁଗୁଳି ମଧ୍ୟ ରହିବାର ସମ୍ଭାବନା ରହୁଛି, ତାତି କଣ୍ଟିନ୍ୟୁ କରିବ। ଏବଂ ଯଦି ନେକ୍ସଟ ମ୍ୟାପ୍ ଆମେ ଯିବା 29 ତାରିଖର ମ୍ୟାପ୍କୁ, ଏଠି ଦେଖନ୍ତୁ ଇଏ ସଂଖ୍ୟା ଟିକେ ବଢ଼ୁଛି, ମାନେ 40 ଡିଗ୍ରୀ ତଳକୁ ଟିକେ ଟିକେ ତାପମାତ୍ରା ଖସୁଛି। ପୁରୀ 33 ଡିଗ୍ରୀ ହେଇଯାଉଛି, ଖୋର୍ଦ୍ଧା 39 ହେଇଯାଉଛି, ଏଠି ଗୋପାଳପୁର ଆପଣଙ୍କର 32 ହେଇଯାଉଛି, କୋରାପୁଟ 36, ନବରଙ୍ଗପୁର 38, ଏପଟେ ରାୟଗଡ଼ା ଦେଖନ୍ତୁ 36 ହେଇଯାଉଛି, ଫୁଲବାଣୀ 39 ହେଇଯାଉଛି ଏବଂ ନୟାଗଡ଼ ଯାହାକି 40 ରହିଥିଲା, ନୟାଗଡ଼ ଆପଣଙ୍କର 29 ତାରିଖ ବେଳକୁ 38 ଡିଗ୍ରୀ ସେଲସିୟସ୍। 40ରୁ ତାପମାତ୍ରା ବର୍ତ୍ତମାନ କମୁଛି, କାହିଁକିନା ଯେତେବେଳେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ସେତେବେଳକୁ ଟିକେ ରହିବ। କାଳବୈଶାଖୀର ପ୍ରଭାବ ସାମାନ୍ୟ ଆଶ୍ୱସ୍ତି ଦେବ କିଛି ଦିନ ପାଇଁ, କିନ୍ତୁ ପଶ୍ଚିମରେ ତାତି କଣ୍ଟିନ୍ୟୁ କରିବ। ଝାରସୁଗୁଡ଼ା ଦେଖନ୍ତୁ 43 ଲଗାତାର, ଯଦି ଆମେ ଦେଖିବା 26, 27, 28, 3 ଦିନ 43 ଡିଗ୍ରୀ କଣ୍ଟିନ୍ୟୁ କରୁଥିବା ବେଳେ 29 ତାରିଖ ବେଳକୁ କିନ୍ତୁ 1 ଡିଗ୍ରୀ ମାତ୍ର କମିକି 42 ଡିଗ୍ରୀ ପର୍ଯ୍ୟନ୍ତ ଆସୁଛି ଝାରସୁଗୁଡ଼ାର ତାପମାତ୍ରା। ସୁନ୍ଦରଗଡ଼ ଆପଣ 40, ରାଉରକେଲା 40, ବରଗଡ଼ 40, ସମ୍ବଲପୁର 40, ସୋନପୁର 40, ବଲାଙ୍ଗୀର 40, ନୂଆପଡ଼ା 40, ଟିଟଲାଗଡ଼ 41, ବୌଦ୍ଧ ଦେଖନ୍ତୁ 40, ଫୁଲବାଣୀରେ କିନ୍ତୁ 39 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଉଛି, ଭବାନୀପାଟଣାରେ ମଧ୍ୟ 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅର୍ଥାତ୍ କିଛି କିଛି ସ୍ଥାନରେ ଯେଉଁଠି କାଳବୈଶାଖୀର ପ୍ରଭାବ ରହିବ ସେଠାରେ 40 ଡିଗ୍ରୀରୁ ବର୍ତ୍ତମାନ ଟିକେ 40 ଡିଗ୍ରୀରୁ କମ୍ ରହିଛି, କିନ୍ତୁ 40 ଡିଗ୍ରୀ ଯେଉଁଠାରେ କମ୍ ରହିଛି ସେଠାରେ କାଳବୈଶାଖୀର ପ୍ରଭାବ ରହିଥିଲେ ମଧ୍ୟ ସେଠାରେ ଗୁଳୁଗୁଳି ଅନୁଭବ ହେବାର ସମ୍ଭାବନା ରହୁଛି। ନେକ୍ସଟ ଆମେ ଯିବା, ଇଏ ଦେଖନ୍ତୁ, ଇଏ ଭ୍ୟାଲିଡ୍ ଅପ୍ ଟୁ ଆମେ ଦେଖିବା ଯଦି 26 ତାରିଖର ମ୍ୟାପ୍, 26 ତାରିଖ ମାନେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏଭଳି ଚିତ୍ର କିଛି ଦେଖିବାକୁ ମିଳିପାରେ। ଯେଉଁଗୁଡ଼ା ସବୁ ଗ୍ରୀନ୍ ଅଛି, ଏ ଗ୍ରୀନ୍ରେ ନୋ ୱାର୍ଣ୍ଣିଂ। ଏଠା ଏଇ ଯେଉଁ ଗ୍ରୀନ୍ ଜୋନ୍ର ଜିଲ୍ଲା ଗୁଡ଼ିକ ପାଇଁ କୌଣସି ୱାର୍ଣ୍ଣିଂ ନାହିଁ। କିନ୍ତୁ ଯେଉଁଠି ଆପଣ ଦେଖୁଛନ୍ତି ଏଇ ସବୁ ପୁରୀ ହେଲା, ଖୋର୍ଦ୍ଧା ହେଲା, ନୟାଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଏପଟେ ଗଜପତି ଦେଖିଦିଅନ୍ତୁ, ଏସବୁରେ ହଟ୍ ଆଉ ହ୍ୟୁମିଡିଟି ମାତ୍ରା ଅଧିକ ରହିବ, ଗରମ ରହିବ, ତା ସହିତ ଗୁଳୁଗୁଳି ରହିବ। ସ୍ଥାନେ ସ୍ଥାନେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିଛି। ଆପଣ ଏଠି ଦେଖନ୍ତୁ, ଏଇସବୁ କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକରେ ଏଠି ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ରାୟଗଡ଼ା ଅଛି, କୋରାପୁଟ ଅଛି। ଏବଂ ଇଏ ଡେ 4 ପାଇଁ ୱାର୍ଣ୍ଣିଂ, ଇଏ 29 ତାରିଖ, 28ରୁ 29 ତାରିଖ ପର୍ଯ୍ୟନ୍ତ ଇଏ ୱାର୍ଣ୍ଣିଂ ଯଦି ଆମେ ଦେଖିବା, ଏଠି ହ୍ୟୁମିଡିଟି ରହିଥିବା ବେଳେ ଏଇ ସ୍ଥାନ ଗୁଡ଼ିକରେ ପବନ ମଧ୍ୟ ବହିବ। 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ଏଠାରେ ବହିବାର ସମ୍ଭାବନା ରହୁଛି। ଇଏ ହେଉଛି 29ରୁ 30 ତାରିଖ ପର୍ଯ୍ୟନ୍ତ ଯାହା ଚିତ୍ର ଆମେ ଦେଖୁଥିଲେ। ନବରଙ୍ଗପୁର, କଳାହାଣ୍ଡି କଥା କୁହନ୍ତୁ, ଏସବୁରେ ୱିଣ୍ଡ ସ୍ପିଡ୍ 40ରୁ 50 କିଲୋମିଟର ପର ଆୱାର ରହିବ। ଏବଂ ଏଇ କଣ୍ଡିସନ ଭିତରେ ବର୍ତ୍ତମାନ ରାଜ୍ୟରେ ତାତି, ତା ସହିତ କାଳବୈଶାଖୀ। କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣୁଥିଲେ ବି ବର୍ତ୍ତମାନ କେଉଁଠି ନା କେଉଁଠି ତାତି କିନ୍ତୁ ପଶ୍ଚିମରେ କଣ୍ଟିନ୍ୟୁ କରିବ। ଆପଣ ଦେଖୁଥିଲେ ପୁରା ଅପଡେଟ୍, ତାତି ପଶ୍ଚିମରେ, ତାତି ଉପକୂଳରେ, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଏସବୁ ଜିଲ୍ଲାଗୁଡ଼ିକରେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ, କାଳବୈଶାଖୀ ଜନିତ ବର୍ଷା। ୱେଦର ଅପଡେଟ୍ରେ ଆଜି ପାଇଁ ଏତିକି। ନମସ୍କାର।